ପାଗଟା ଯେଉଁ ଭଳିଆ ହେଇଛି ନା ଅଲଗା ପ୍ରକାର। ତା ସହିତ ଛାତ ଉପରେ ଖିଆ ହେଉଛି ପଖାଳ ଭାତ, ଆଉ ତା ସହିତ ଆଇଟମ୍ ଦେଖନ୍ତୁ, ମାଛ ଭଜା, ଚିଙ୍ଗୁଡ଼ି ଛେଚା ସ୍ପେଶାଲ ଏଇଟା ମା ବନେଇଛି। ତା ଏପଟେ ପାଗଟା ଚାଲିଛି, ଆଉ ଏପଟେ ଏଇଟା ହେଉଛି ମାଛ ମୁଣ୍ଡ ସହିତ ଟମାଟୋ ଫମାଟୋ ପଡ଼ି ଗୋଟେ ଫ୍ରାଏ ହେଇଛି ଆଉ ହେଲା ରୋହି ମାଛ ମୁଣ୍ଡ। ଆଉ ଏଇଠି ଅଛି ଚାକର, ଆଉ ଏଇଠି ଅଛି ନଣ୍ଡୁ, ଆଉ ଏଇଠି ଅଛି ମୋଟୁ।
ତମେ କଣ?
ଏଇଠି ଅଛି ମୋଟି।
ବଳଦ।
ହାତୀ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଲଘୁଚାପ, ଆଉ ଗାଁରେ ମାନେ ଭୁବନେଶ୍ୱର ତ ଫୋନ୍ କରିଥିଲି, ବର୍ଷା ସାଡ଼େ ହେଉଛି, ଘୋଡ଼େଇ ରଖିଛି, ଟିକେ ଟିକେ ହେଉଛି ବି। ଆଉ ଗାଁରେ ପୁରା ଅଲଗା ପ୍ରକାର ମାହୋଲ, ମାନେ କ'ଣ କହିଲେ ଅକ୍ସିଜେନ୍ ତ ହେବି, ତା ସହିତ ଗଛ ଚାରିଆଡ଼େ, ତା ତ ପୁରା ଥଣ୍ଡା। ସକାଳୁ ସକାଳୁ ଏତେ ଫ୍ରେଶ୍ ଲାଗୁଛି ନା କହିବା କଥା ନାହିଁ। ତ ଏବେ ଜଷ୍ଟ ଆସି ଛାତ ଗୋଟେ ବୁଲାବୁଲି କରୁଥିଲି। କାଲିର ଭିଡ଼ିଓଟା ଜଷ୍ଟ ଏବେ ପକେଇଦେଲି, ଟିକେ ଲେଟ୍ ହେଇଗଲା। 7ଟା ବେଳେ ପକେଇବାର ଥିଲା, କିନ୍ତୁ 7:20 ହେଇଗଲା, କାରଣ ଏଠି ଟିକେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଛି। ଯେହେତୁ ମୁଁ 4Kରେ ଅପଲୋଡ଼ କରୁଛି ତ ଟାଇମ୍ ଲାଗୁଛି, ଆଉ ମୁଁ ରାତିରେ ବସେଇ ଦେଉଛି ଅପଲୋଡ଼ରେ, ସେ ସକାଳୁ ହେଇଯାଉଛି। ସକାଳେ ବେଳେବେଳେ ହେଇ ବି ପାରୁନି, କାରଣ ଇଣ୍ଟରନେଟ୍ କେତେବେଳେ ଆସୁଛି ଠିକ୍ଠାକ୍, କେତେବେଳେ ପୁରା ଡାଉନ୍ ହେଇଯାଉଛି, ଏମିତି ଚାଲିଛି। ଆଉ ଦେଖୁଛନ୍ତି କିନ୍ତୁ ପାଗଟା ଦେଇଛି ପୁରା ମହଲ ଅଲଗା ପ୍ରକାର। ଦେଖନ୍ତୁ, ଉଫ୍, କି ପବନ ଦେଉଛି। ଆଉ ସେଠି ତଳେ ଲିଖୁନ ପରି ଆଉ ସବୁ ପିଲାମାନେ ସବୁ ଯାଇ ଖେଳିଲେଣି ସକାଳୁ ସକାଳୁ। ଦେଖନ୍ତୁ କେତେ ପାଖରେ ଆମ୍ବ ଛୋଟ ଛୋଟ ହେଇଛି। ପରି ଓଇ ଇଆଡ଼େ ଜାଣିପାରୁନି କୋଉଠି, ଇଆଡ଼େ ଇଆଡ଼େ। 160 ଟଙ୍କା। ଦେଇଦିଅ, କାଟି ଦେଇଦିଅ। କୁଆଡ଼େ ଚାଲ? ତୋ ଟ୍ୟୁସନ୍ କେତେବେଳେ ଅଛି?
11ଟା, ଏବେ 1।
ଆଜି ଯିବୁ। ଏ ମାଛ କୋଉଠୁ ଆଣୁଛ? କଟରା। ତୁ କ୍ରିକେଟ ମ୍ୟାଚ୍ ଖେଳିଲୁ? ଖେଳିଲୁନି? ତୋତେ ଖେଳେଇଲେନି? ତୋତେ ଖେଳେଇଲେନି? ପ୍ରିୟା ମ୍ୟାଡ଼ାମ୍ ସକାଳୁ ସକାଳୁ ଟିକେ ଗାଧା ଗାଧି କରିକି, ହଁ ପାଗଟା ମସ୍ତ।
ସେଇଥିପାଇଁ ଆଜି ଟିକେ ଜଲ୍ଦି ଗାଧା ହେଇଛି, ଜଲ୍ଦି ଜଲ୍ଦି କାମ ସାରି ଟିକେ ଫ୍ରେଶ୍ ହବ।
ଥଣ୍ଡା ଥଣ୍ଡା ପାଗ, ଭୁବନେଶ୍ୱର ବର୍ଷା ହେଉଛି।
ବର୍ଷା ଅଛି ବୁଝିଥିଲେ କି?
ହୁଁ, ପୁରା ଫ୍ରେଶ୍ ମାଛ ନା।
ଜଲ୍ଦି ଜଲ୍ଦି କଲେ ହବ, ନରମ ହେଇଗଲେ ଗଲା।
ନାଇଁ ନାଇଁ, ଛାଣିଦେ। ପଖାଳ ଅଛି ଟି? ପଖାଳ ଆଜି ବାଡ଼େଇ ଦେବା ଆଉ ଗାଁରେ, ଆଉ ଚୁଲିରେ ଭଜା ହବ କି?
ଚୁଙ୍ଗୁଡ଼ି ଛେଚା ଖାଇବାକୁ ବହୁତ ଇଚ୍ଛା ଥିଲା। ଶିଳ ଅଛି ନା ଘରେ, ଖାଇବା କରିବା ଆଉ ରବିବାର କରିବା।
ରବିବାର ଗୋଟେ କରିବା ନା, ନେଇ ଆସିବି ଯାଇ ଚୁଙ୍ଗୁଡ଼ି ନେଇ ଆସିବି। ବାଲିକୁଦା ଯିବାକୁ ପଡ଼ିବ, ଏଠି କ'ଣ ମିଳିବନି। ଦେଖିବା, ମୁଁ ଏଇଠି ଯାଉଛି ଛକକୁ, ଯଦି ମିଳିବ ତ ଭଲ କଥା, ନହେଲେ
କାହିଁ ଯିବ?
ସେ ଲିକୁନ ବି କହୁଛି।
ମାଛ 2 କେଜି ହେଲାଣି।
ଦେଖୁଛି ମୁଁ ଆସେ। ତ ଏବେ ମୁଁ ଯାଉଛି ପାଖକୁ। ମାଛ ତ ଆସିଯାଇଛି, କିନ୍ତୁ ଏ ଟୋକା କହୁଛି ଚିଙ୍ଗୁଡ଼ି ଖାଇବ।
ଖାଇବି ଆଉ ତୁ ଏମିତି ଖାଇବୁ ମାଛ, ମୁଁ ଏମିତି ଖାଇବିନି।
ତ ଚିଙ୍ଗୁଡ଼ି ଆସିକି ଯେହେତୁ ଶିଳ ଅଛି, ଚିଙ୍ଗୁଡ଼ି ଛେଚାଟା ହବ। ଆଉ ପାଗଟା ଆଜି ମସ୍ତ ଦେଇଛି, ଖୋଲା କଥା ନା କ'ଣ? କ'ଣ ହଉଛି କି?
ବାହାଘର ହଉଛି ଆମ ଗୁରୁମା ଜଣେ ତ, ସ୍କୁଲ ଗୁରୁମା, ତାଙ୍କ ଝିଅଙ୍କର ବୋଧେ ବାହାଘର।
ଓ ନଙ୍ଗ ବାଜୁଛି ଆଉ। ଡ୍ୟାନ୍ସ କର, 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 ଜଲ୍ଦି କର, ଜଲ୍ଦି। ଦେଖାଯିବନି, ବାହାରେ ଦେଖାଯିବ। ପରି ଏମିତି ଡ୍ୟାନ୍ସ କରୁଛି। ହଁ ହଁ, ଚାଲ। ତ ଚିଙ୍ଗୁଡ଼ିଟା ନେଇ ଆସି, ପୁରା ଛୋଟିଆ ଛୋଟିଆ ଚିଙ୍ଗୁଡ଼ି, ବଢ଼ିଆ ଲାଗିବ, ପୁରା ଛେଚା ହବ ଶିଳରେ ଆଜି। ଓ ଓଲଟା ପିନ୍ଧୁଛୁ ତୁ, ଏମିତି ଏମିତି ଏମିତି। ଏ ଦେଖ ଦେଖ, ଦେଖା ଦେଖା। ହଁ, କହିଲୁ ଚାଲ। ମା ଏଇଠି ଆମର ଚିଙ୍ଗୁଡ଼ି ବାଛୁଛି। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ମାରି ଘୁଙ୍ଗୁଡ଼ି। ମା ପୁରା ବାଛା ବାଛିରେ ଏକ୍ସପର୍ଟ ହେଲା। ଏତେ ଜଲ୍ଦି ଜଲ୍ଦି ବାଛିବ ନା ଛୋଟ ବେଳୁ।
500 ଆଣିଛି, କହୁଛି ମରିଯାଉଛି।
500 ଆଣିଛି ବା।
ଖାଇବାକୁ ପଛେ ମଣିଷ କେହି ନାହାନ୍ତି, ଖା ତୁ।
ଇଏ କହୁଛି ମୁଁ ଏକା 1 କେଜି ଖାଇବି।
ହଁ, ସେ ଭାରି ଖାଇଲା।
ଆଉ।
ଛୁଆ।
ଡ୍ରୋନ୍ ସଟ୍ଟା ନବ।
ଚୁନା ମାଛ ଆଁ।
ଡ୍ରୋନ୍।
କ'ଣ?
କହୁଛି ଜଗତସିଂହପୁର ଯିବ।
କାହିଁକି?
ଏତେ ମିଛ।
ନାଇଁ।
ମୋତେ ଲାଗୁଛି, ଜାଣିଲୁ ମା, ମୁଁ ପୁରା ସିଓର ହେଇଗଲିଣି ସେ ଜଗତସିଂହପୁରରେ ଗୋଟେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ରଖିଛି ବୋଧେ, ଆଉ ଝିଅ ପିଲାଟେ ରଖିଛି କିଏ।
ଆଉ ଆଉ ତୋ ଭଳିଆ ଟାଣି ନେଇ ଆସିବି।
ଖାଲି କହୁଛି, ଖାଲି କହୁଛି ଜଗତସିଂହପୁର ଯିବ ବୋଲି।
ତୁ ଏମିତି ଦେଖା କରିବା ଯା ମାସକୁ ମାସ, ମୁଁ ଦିନ ଦିନ ଦେଖା କରିବି। ସୁଯୋଗ ମାଇଲେ ତୋର ମଜା ତା ଟିକିନିକି ନେଇ ଆସିବ ହେଲା, ହଁ କି ନା?
ଠୋକା ଭାରି କଥା କହିଲଣି ତ। ତୋ ସାର୍ ଆସିନାହାନ୍ତି?
ସାର୍ ସକାଳୁ ଆସିବେ।
ଆଜି ଯଦି ଟ୍ୟୁସନ୍ ନ ଯିବୁ, ଖୋବା ଖାଇବୁ।
ହଁ, କି
पुष्पा राज साला ट्यूशन नहीं जाएगा बे।
नहीं जाएगा, नहीं जाएगा।
ଖାଲି ଗୋଟେ ମୁହଁଟା ନ ଦେଇ ଖପରା ଖଣ୍ଡେ ଦେଇନି।
ତୁ ଏଇଟା ଧରି କାହିଁ ବୁଲୁଛୁ?
ଖାଲି ଖୋଲି ପକା ପକା ପକା। ଜାଳ ଟିକେ ଦେଇଦେଲ।
ମାର ହେଉଛି ଜାଳ ଡିପାର୍ଟମେଣ୍ଟ। ଆଜି ପାଗଟା ପୁରା ମସ୍ତ ଦେଇଛି, ମସ୍ତ ପାଗକୁ ମସ୍ତ ଚିଙ୍ଗୁଡ଼ି। ଆଉ ଏଇ ଦୁଇ ଜଣ ଚିଙ୍ଗୁଡ଼ି ଦୁଇଟା ଅଛନ୍ତି ପାଖରେ, ଚାଲିଛି। ଆଉ ସକାଳୁ ସକାଳୁ ଜାଡ଼ି ଫାଡ଼ି ବି ଟିକେ କଟାକଟି କରିବାକୁ ଯାଇଥାନ୍ତି। ଏଠି ସବୁ ଦୂର ବାଟ ତ, ସେଇ ସନ୍ଧ୍ୟାବେଳୁ ଯିବି।
ନାଇଁ, ଦାମଚ ରହୁଛି, ମୋ ସିନା ପଡ଼ିବ।
ଆଉ ଯିବା। ଆଉ ଦେଖନ୍ତୁ, ଏଇଟା ବହୁତ ପୁରୁଣା ଡିବି, ଏଇଟା ପିତ୍ତଳ ନା?
ହୁଁ।
ଚିଙ୍ଗୁଡ଼ି ଛେଚା ପାଇଁ ପୁରା ଦେଶୀ ଲଙ୍କା ଦରକାର। ଆଜି ଦେଶୀ ଲଙ୍କାରେ ପୁରା ଚିଙ୍ଗୁଡ଼ିଟା ଛେଚା ହବ। ତ ଏଇଟା ଆମର ଛେଚାଟା ହବ, ଚିଙ୍ଗୁଡ଼ି ଛେଚା। ଆଉ ମା ଛେଚିବ ଆଜି। ଇଏ ହେଲା ଏଠି ଲୁଣ, ଲଙ୍କା ଆଉ ସୋରିଷ ମା କେତେବେଳେ ଦିଆହବ?
ଦେବିନି।
ଆଜି ଇଏ ପଡ଼ିବ କ'ଣ? ସେଇଟା ପଡ଼ିବ, ସୋରିଷ ତେଲ ପଡ଼ିବ।
ନା, ତେଲ ପଡ଼ି ଭଜା ହେଇନି, ତମେ ଯଦି ପଛରେ ପକେଇ ଚକଟି ଖାଇବ। ଆଦେହରେ କ'ଣ ପଡ଼ିବ?
ଏବେ ପଡ଼ିବନି, ଗୋଳେଇବ।
ହୁଁ।
ଏ ଦେଖିଲୁ, ମା ଚିଙ୍ଗୁଡ଼ି ଛେଚୁଛି।
ର।
ଆକୁ ଟିକେ ଛେଚିଦେଲୁ।
ବୋପା।
କ'ଣ ଆ?
ତା ପାଟିରେ ଗୋଟେ ଚିମୁଟ ଦେଇଦିଅ।
ହଁ, ମୁଁ ଦଉଛି, ନେ ଖା। ହେଲା, ହେଇନି। ଦେଖନ୍ତୁ, ସେଥିରେ ରସୁଣ ଆଉ ଲଙ୍କା ଦିଆହେଲା, ଏଇଟା ବି ଛେଚା ହବ।
ପିଆଜ
ଏ ପ୍ରିୟା ଲାଗିଲା ସେଥିରେ। ଏ ଧୂଆଁ କରିଦେଉଛି ପୁରା। ଆଉ
ମୁଁ ସବୁ ଜାଣିଛି, ହେଲେ
ଅଲରାଉଣ୍ଡ ଏଇଟା ନା କ'ଣ? ଦେଖନ୍ତୁ, ପୁରା ଚଟଣି ଭଳିଆ ହବ ଏଇଟା। ଥରେ କଣ୍ଟା ମଝିରେ ଖିଆ ହେଇଥିଲା ନା, ପୁରା ଏଇଭଳିଆ।
ଏଇଟା ଗ୍ରାଇଣ୍ଡରରେ ଖାଇଲେ, ଏଇ ଶିଳରେ ଖାଅ ଜାଣିବ।
ଓ ବାସ୍ନା, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଆସୁଛି।
ଆଉ ଛେଚିଲେ କୋଉଠୁ ବାସ୍ନା ଆସିଥାନ୍ତା?
ପାଟିରୁ ପାଣି।
ଇଏ ମିଶିଲେ ବାସ୍ନା ଆସିବ।
ପାଗ ଗୋଟେ ଫିଷ୍ଟ ହେଉଛି ଆଉ ନା କ'ଣ ଖୁଡ଼ି? ଖୁଡ଼ି ବି ଏପଟେ କଟାକଟି ବ୍ୟସ୍ତ ପୁରା। ହଁ, ହେଲେ ଖୁଡ଼ି ଆଜି ଆମର ଖାଉନାହାନ୍ତି, କାହିଁକିନା ଶୁକ୍ରବାର ଖୁଡ଼ି ଖାଆନ୍ତିନି। ତାଙ୍କର ଦୁନିଆ ରୋଲ୍ ପ୍ରବଳ, ଏ ବାର ଖାଇବିନି, ସେ ବାର ଖାଇବିନି। ନହେଲେ ଆଜି ଟିକେ ଭାବିଥିଲୁ ଆମେ ମଟନ୍ ଫଟନ୍ ଆଣିଥାନ୍ତୁ।
ବାରଣ ପ୍ରବଳ ନା ରୁଲ ପ୍ରବଳ?
ଆଉ ସେଇ ବାରଣ ରୋଲ୍ ଏକା କଥା। ତ ସେମାନେ ଆସିକି ଛାତରେ ବସିଯାଇଛୁ, ପଖାଳ ଭାତ ବଢ଼ା ହେଇଯାଇଛି। ଦେଖନ୍ତୁ, ଏଠି ଖାଲି ଅପେକ୍ଷା ଅଛି ଚିଙ୍ଗୁଡ଼ି ଛେଚା ଆଉ ମାଛ ଟିକେ ତଳୁ ଆସିବ ଗରମ ଗରମ, ତାର ଖାଇବାଟା ହେବ। ଆଉ ଗାଁର ମଜା ଅଲଗା ହେଲା, ପାଗଟା ପୁରା ଅଲଗା ବା। ଛାତ ଉପରେ ଚାକର ସହିତ ପଖାଳ ଭାତ ଖାଇବାର କି ମଜା, ଓହୋ, ଅଲଗା ପ୍ରକାର ମଜାରେ ଭାଇ। ହଁ, ୱାଓ, ଦେଖନ୍ତୁ ସବୁ ଆଇଟମ୍, ମାଛ ଭଜା, ଚିଙ୍ଗୁଡ଼ି, ଏଇଟା ଛେଚା କମ୍ କ'ଣ ଏଇଟା ଚକଟା, ଯାହା ବି କହିପାରିବେ।
ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ଦିଆଡ଼କୁ।
ପଡ଼ିଛି ପଡ଼ିଛି ସବୁଥିରେ।
ରସୁଣଟା ଟିକେ ପାଗ ହେବ। ତା ତ ଏଇଟା ହେଉଛି ରୋହି ମାଛ ଯେଉଁ ମୁଣ୍ଡ ଆସିଥିଲା, ତାକୁ ଟିକେ ଟମାଟୋ ଫମାଟୋ ପଡ଼ି ପୁରା ଝାଳଟା ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଉଫ୍, ମସ୍ତ। ଦେ, ଉଡ଼େଇ ଚାଲ, ଉଡ଼େଇ ଚାଲ।
ଖାଉନୁ।
ସିଏ ପଖାଳ ଖାଇବାର ଏକ୍ସପର୍ଟ ନା, ଅଣ୍ଡା ମୁଣ୍ଡା ନେଇ ତୋରାଣୀ ଭିତରେ ପୁରେଇ ଦେବୁ କେତେବେଳେ। ଖାଲି ପଖାଳ ଭାତ ଖାଇଲେ ହିଁ ପେଟ ପୁରିଯିବ।
ପଖାଳକୁ ଏ ଶିଳ ବଟା ଭଲ ଲାଗୁଛି।
ଶିଳ ବଟା। ହଁ,
ହଁ, ମୁଁ ଖାଇନଥିଲି, ମୁଁ ଫାଷ୍ଟ ଖାଇଲି।
ଏଇଟା ନା, ଓ ଗୋଟେ ହାଣ୍ଡି ପଖାଳ ଉଡ଼ିଯିବ, ଆଉ କିଛି ଖାଇ ଇଚ୍ଛା ହଉନି, ଖାଲି ଚିଙ୍ଗୁଡ଼ି ଖାଇବ ନା। ବହୁତ ଟେଷ୍ଟି ହେଇଛି ନା।
କୋଉଟା ଭଲ ଲାଗିଲା? ମୁଣ୍ଡ? ତୋର ମୁଣ୍ଡଟା ନାହିଁ ନା, ସେଠି ମୁଣ୍ଡ ଖାଇଲେ ତ ଭଲ ଲାଗୁଛି। ଏଇଟା ହେଉଛି ମାଛ ମୁଣ୍ଡ।
ଦେଲୁ। ଏମିତି ସବୁ କଥା।
କଣ୍ଟା ଅଛି ସବୁ କରି। ଏଇଟା ନା ବେଶୀ ଟେଷ୍ଟ ଲାଗୁଛି। କ'ଣ ପାଇଁ କହିଲେ, ମାଛ ମୁଣ୍ଡର ଯେଉଁ ମୁଣ୍ଡଟା ନୁହେଁ କି, ମୁଣ୍ଡଟା ଯେଉଁ ଅଏଲ୍ ସେଗୁଡ଼ା ସବୁ ଏଥିରେ ଫ୍ରାଏ ବାହାରି ଯାଇଛି ନା, ତ ଏଇଟା ପୁରା କ'ଣ କହିଲେ ଗୋଟେ ମଖନ ଭଳିଆ ଲାଗୁଛି ପୁରା ଖାଇଲା। ଟମାଟୋ ପଡ଼ୁଛି, ଅଦା ରସୁଣ ପେଷ୍ଟ, ଆଉ କିଛି ନାହିଁ।
ଅଦା ରସୁଣ ପିଆଜ, ରସୁଣ, ଟମାଟର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ଟିକେ।
ଆଉ ଚିକେନ ମସଲା ଟିକେ।
ଲୁଣ।
ମସ୍ତ। ଏଇଭଳିଆ ବନାନ୍ତୁ ନା, ଖାଲି ମାଛ ମୁଣ୍ଡ ଆଣିବେ, ଟିକେ ଖାଲି ଭାଜିଦେବେ, ଟିକେ ଫ୍ରାଏ କରିଦେବେ, ପଖାଳରେ ଖାଇବା ମସ୍ତ ଲାଗିବ। ଲିକୁନୁ ତ ପୁରା ପସନ୍ଦ ଆସିଯାଇଛି। ଲିକୁନ ତାକୁ ହିଁ ଖାଉଛି, ଆଉ କିଛି ଖାଉନି। ତ ଆମର ଏଠି ସବୁ କାମ ଚାଲିଛି, କାମ ଷ୍ଟାର୍ଟ ହେଇଗଲାଣି। ପ୍ରାଇମର ଦିଆ ଚାଲିଛି, ପୁଟି ବି ଦିଆ ଚାଲିଛି। ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏଇଟା ଫାଷ୍ଟ ହେଲା, ଏଇଟା ପ୍ରାଇମର ଦିଆହେଇଛି, କାହିଁକିନା ଆଗରୁ ଚୂନ ଦିଆହେଇଥିଲା ତ ଠିକ୍ରେ ଲାଗିବନି ବୋଲି ଫେର ପ୍ରାଇମର ଦିଆହେଲା, ତାପରେ ପୁଣି ପୁଟି ଦିଆହେବ ଅଛି, ତାପରେ ସେପଟେ ସବୁ ହେବ। ତ ମୁଁ ଏବେ ଯାଉଛି ଟାୱାର ଖୋଜିବା ପାଇଁ। ଆଉ ଏଇଠି ମୋ ମାଆକୁ ପ୍ରାଙ୍କ କରିଦେଇଥିଲି। ଏଇଟା ହେଉଛି ଦଲଣା। ଏ ଗାଁ ସବୁ ଦେଖନ୍ତୁ ନା, ଏଇଠି ଗୋଟେ ବଢ଼ିଆ ମନ୍ଦିରଟେ ହେଇଛି ନୂଆଟା ବା।
5 କୋଟି 6 କୋଟି ଟଙ୍କା।
20 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଡହରେ ଭଳିଆ ତୋ ଭଳିଆ ଡହରା ମୁଁ ଦେଖିନି।
ଆଉ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଆଉ ତ ତୁ ଜାଣିଥିବୁ, ମୁଁ ଜାଣିଛି।
2 କୋଟି ଖର୍ଚ୍ଚ ହେଇଛି।
ମୁଗ ବାଡ଼ା ହେଉଛି ରୋଡ଼ ଉପରେ।
ମୁଁ ଏପଟେ ଦେଖୁଛି।
ଏଇଠି ଆଗରେ ଗୋଟେ ଜାଗାରେ ବଢ଼ିଆ ମାନେ ନେଟୱାର୍କ ଅଛି ହେଲା, ପାଖାପାଖି 3.5 Mbps per second। କ'ଣ କହୁଛୁ? ଚାରିଆଡ଼େ ଖାଲି ମୁଗ ହିଁ ମୁଗ। ଗାଡ଼ି ଉପରେ ଚଢ଼େଇ ଗଲେ ମୁଗ ବାହାରିବ। ଓହୋ, କେତେ ଉଞ୍ଚାରେ ରେ ଭାଇ! ଏଇଟା ହେଉଛି ମେନ୍ ଜାଗାଟା। ମୁଁ ଏଇଠି ସବୁବେଳେ ରଖୁଛି ଗାଡ଼ିଟା। ଏଇଟା ଗୋଟେ ଦଣ୍ଡାଟା ଆଗରେ ହେଲା, କ୍ରିକେଟ ମ୍ୟାଚ୍ ସବୁ ଟିକେ ଖେଳନ୍ତି ସବୁ ଛୋଟ ଛୁଆ। ଏଇଠି ଗାଡ଼ିଟା ରହିବ। କ'ଣ ଅଣେଇକି ରହିଲା କି ନା, ଚଳିବ ତ? କ'ଣ କହୁଛନ୍ତି ମଉସା? ଆଉ ବିଲୁ ଯାଇଥିଲେ? ଆଚ୍ଛା, ହଁ। ତ ଏଇଟା ହେଉଛି ମେନ୍ ଜାଗାଟା। ଏମିତି ସବୁ ଚାଲିଛି ଗାଁରେ ସବୁ ମୋର କାମ। ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବାକୁ ପଡ଼ୁଛି, ମୁଁ ଏଇ ଜାଗାକୁ ପଳେଇ ଆସୁଛି, ଅପଲୋଡ଼ କରିଦେଉଛି। ଏଠି ଭଲ ସ୍ପିଡ଼ ଅଛି। ପାଖାପାଖି ହେଇଯାଉଛି ଅଧଘଣ୍ଟେ 45 ମିନିଟ୍ ମୋତେ ରହିବାକୁ ପଡ଼ୁଛି ଏଠି। ଟିକେ ପିଲା ଛୁଆ ନେଇକି ପଳେଇ ଆସୁଛି, ଟିକେ ମଜାମସ୍ତି, ମୋର ଟାଇମ୍ ପାସ୍ ହେଇଯାଉଛି। ଅପଲୋଡ଼ ହେଇଯିବ, ତାପରେ ପବ୍ଲିଶ କରିଦେବି ଆପଣଙ୍କ ପାଇଁ, ଆପଣମାନେ ଏନ୍ଜୟ କରିବେ। ଏମିତି ଚାଲିଛି। ଆଉ ପରି ନା ଏଠି ପୁରା ବହୁତ ଆକ୍ଟିଭ ଅଛି। ହଁ, ହମା ହମା ହମା। ହଁ, ମୁଁ ଆକ୍ଚୁଆଲି ଭାବୁଥିଲି କ'ଣ କହିଲେ, ମୁଁ ଆକ୍ଚୁଆଲି ଭାବୁଥିଲି କି ସବୁବେଳେ ଏସିରେ ପିଲାଟା ରହିଲା ନା, ଛୋଟବେଳୁ ସେ ଏସିରେ ରହୁଛି ହେଲା। ହଁ, ହମା। ତ ଏସି ଟିକେ ବନ୍ଦ ହେଲା ମାତ୍ରେ ସିଏ କ'ଣ ହୁଏ ନା
କାନ୍ଦୁଛି, କିନ୍ତୁ ମୁଁ
ନା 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 ନା, ତ ସିଏ ପୁରା ଫୁଲ୍ ଏନ୍ଜୟମେଣ୍ଟ ହେଲା ତାକୁ, ମାନେ ଏତେ ଟାଇମ୍ ପାସ୍ ହେଇଯାଇଛି ଆଉ
ଯୋଉଦିନ ଆଇଲା ମୁଁ ବି ସେଇଆ ଭାବିଲି। ମୁଁ କହିଲି ଏସିରେ ପିଲା ରହିବା ପିଲା ଆଜି କଣ ବାହାରେ ରହୁଛି ଫ୍ୟାନ ପବନରେ।
ହଁ, ହାମା ଆମେ ଦେଖିଛୁ। ହମା ନା ନା ନା, ଚାଲ ଗାଡ଼ିରେ ବସିଲା ମାନେ ଚାଲ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, ଲାଇକ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇଟା ଜୟ ଜଗନ୍ନାଥ କହୁନୁ, ଜୟ ଜଗନ୍ନାଥ। ହଁ, ସେ କହୁଛି ଧୀରେ କହିଲୁ ଜୟ ଜଗନ୍ନାଥ। ହଉ, ବାଏ ବାଏ କରିଦେ।
ये ଭାଇ କି ପିଲା।